ହାଇ ଦେଖ, ଏଇଟା ହେଉଛି ରାଜା ରୁଦ୍ରାକ୍ଷ ରାୟ ବାହାଦୁରର ଉଆସ। ଏଇ ଉଆସରେ ବାଲି ସିମେଣ୍ଟ ଯେତିକି ଲାଗିଛି, ତୋ ପରି ନାରୀମାନଙ୍କର ମାଂସ ବି ସେତିକି ଲାଗିଛି। ଏଇ ଉଆସରେ ରଡ୍ 25 ଭାଗ ଆଉ ଏ ମଣିଷମାନଙ୍କର ହାଡ଼ 75 ଭାଗ ଲାଗିଛି। ଏବେ ତୁ ଚିନ୍ତା କର, ତୁ ମୋ ସହିତ ଭଲରେ ଯିବୁ ନା ଏ କାନ୍ଥରେ ଭାଗ ନେବୁ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଖଳନାୟକ ଗୋବିନ୍ଦ। ମୋତେ ଦେଖୁଛନ୍ତି ଏଇ ଧଉଳିରେ। ଏ ବର୍ଷ ତ ଆମର ସବୁ ବହୁତ ବଢ଼ିଆ ବଢ଼ିଆ ନାଟକ ସବୁ ହେଇଛି। ଦୁଇଟା ତ ନୂଆ ନାଟକ ଆଉ ତିନି ଖଣ୍ଡ ଆମର ପୁରୁଣା ନାଟକ ଅଛି। ଆଉ ଦୁଇ ଖଣ୍ଡ ନୂଆ ନାଟକର ଐତିହାସିକ ନାଟକ ଆମର ଚଣ୍ଡାଶୋକ, ଯେଉଁଟା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ତାପରେ ଆଜି ଚାଲିଛି ଯେଉଁ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ନାଟକ ଆମର ବହୁତ ବଢ଼ିଆ ବଢ଼ିଆ ନାଟକ ସବୁ ଅଛି।
ଗୋବିନ୍ଦ ଭାଇ, ଯାତ୍ରା ଜୀବନ ଆପଣଙ୍କୁ ପାଖାପାଖି କେତେ ବର୍ଷ ହେଇଗଲାଣି?
ଯାତ୍ରା ଜୀବନ ଭାଇ ମୋର ଲକଡାଉନ୍ ମିଶାଇ ଦେଲେ 9 ବର୍ଷ ହେଇଯାଉଛି। ହଁ, ଲକଡାଉନ୍ କାଟିଦେବା ତା ଭିତରେ।
ପାଖାପାଖି କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ପାଖାପାଖି ମୁଁ ଫାଷ୍ଟ ଆଜ୍ଞା ଆରମ୍ଭ କରିଥିଲି ଚିତ୍ରେଶ୍ୱର ଲୋକନାଟ୍ୟ ଆମର ଖନ୍ତାପଡ଼ା ବାଲେଶ୍ୱର। ତାପରେ ଗଲି ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ପରେ ତ ବାଘା ପାଖରୁ ଚାଲିଛି। ଆଉ ବାଘା ପରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ଓଡ଼ିଶା ଅପେରା ପବିତ୍ର ବାବୁ କରିଥିଲେ। ଓଡ଼ିଶା ଅପେରା 8, 7, 8 ମାସ ଚାଲି ବନ୍ଦ ହେଇଥିଲା। ତାପରେ ରାଜନନ୍ଦିନୀ, ରାଜନନ୍ଦିନୀ ପରେ ତ ଏଇ ବର୍ଷ ଧଉଳିର କାର୍ଯ୍ୟରତ ଅଛି, ଯାତ୍ରା ଧଉଳିରେ ଅଛି ଏ ବର୍ଷ।
ଯାତ୍ରା ଧଉଳିରେ ଅଛନ୍ତି। ଗୋବିନ୍ଦ ଭାଇଙ୍କ ଘରଟା କୋଉଠି?
ମୋ ଘରଟା ଆଜ୍ଞା ଖନ୍ତାପଡ଼ା ବାଲେଶ୍ୱର। ଆମ ଘରଟା ଗାଁଟା ନାଁ ହେଉଛି ପଦାଗାଁ। ଆମେ ବାଲେଶ୍ୱର କଳାର ମାଟିର ଛୁଆ, ଆମେ ବାଲେଶ୍ୱର ଛୁଆ ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଆମର ଆମେ ତିନି ଭାଇ, ବାପା ମା ଆମର ଚାଲିଯାଇଛନ୍ତି। ଆମେ ତିନି ଭାଇ, ଆଉ ଦୁଇ ଭାଇ ଆମେ ମ୍ୟାରେଜ୍ କରୁଛୁ। ମୋ ମଝିଆ ଭାଇ ଯିଏ ମ୍ୟାରେଜ୍ କରିନାହାନ୍ତି। ମୋର ଗୋଟେ ପୁଅ ଗୋଟେ ଝିଅ, ବଡ଼ ଭାଇଙ୍କର ଆମର ତିନି ଝିଅ, ଜଏଣ୍ଟ ଫ୍ୟାମିଲି। ଯେହେତୁ ଆମେ ମଦନମୋହନ ପରିବାର ଘର, ମନ୍ଦିର ଘର ଛୁଆ, ଯେହେତୁ ଆମର ଜଏଣ୍ଟ ପରିବାର ଆଜି ପର୍ଯ୍ୟନ୍ତ ବି ଚାଲିଛି। ତିନି ଭାଇ ସାଙ୍ଗରେ ରହୁଛେ, ଠାକୁର ସେବା କରୁଛେ, ଆଉ ଏଇ ନାଟକ କାମ ନାଟକ ଚାଲିଛି। ଆଉ
ଯାତ୍ରା ଧଉଳିର ନାଟକ ଏ ବର୍ଷ ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଯାତ୍ରା ଧଉଳି ତ ନାଟକ ଆଜ୍ଞା କହିଲେ ନ ସରେ। ନାଟକ ଆଜ୍ଞା ସବୁ ନାଟକ ପାଞ୍ଚଟା ଯୁଗ ନାଟକ ଆଜ୍ଞା, କେଉଁ ନାଟକ କାହାଠାରୁ କମ୍ ନୁହନ୍ତି। ସବୁ ବଢ଼ିଆ ବଢ଼ିଆ ନାଟକ ଆଜ୍ଞା। ପାଞ୍ଚଟା ସାରା ନାଟକରେ ମୋର ଚାରି ଖଣ୍ଡ ନାଟକରେ କାମ ଅଛି, ଖଣ୍ଡେ ନାଟକରେ ମୋର ଅଫ୍ ଅଛି। ଆଉ ସେ ଚାରି ଖଣ୍ଡ ନାଟକରେ ଯାହା ବି ମୋତେ ମିଳିଛି କ୍ୟାରେକ୍ଟର କାମ ବି ମିଳିଛି, ବହୁତ ବଢ଼ିଆ କାମ ମିଳିଛି। ଆଉ କିଏ କାନ୍ଦେ ନାହିଁ ହାତ ଟେକରେ, ସେଇଟା ମୁଁ ଜ୍ଞାନ ଭାଇଙ୍କ ଜାଗାରେ ତାଙ୍କ ବଦଳରେ କାମ କରୁଛି। ତାପରେ ଲୁହରେ ଲୁହରେ ରାତି ପାହିଲା। ତାପରେ ଆମର ନୂଆ ନାଟକ ଦୁଇଟା ଚଣ୍ଡାଶୋକ ଆଉ ସବୁ ଅଙ୍କ ଭୁଲ ହେଇଗଲା। ସାଇଲେଣ୍ଟ କିଲରରେ ମୋର ଅଫ୍ ଅଛି, ଚାରି ଖଣ୍ଡ ନାଟକରେ ମୋର ପାର୍ଟ ଅଛି।
ଗୋବିନ୍ଦ ଭାଇଙ୍କୁ କୋଉ ଯାତ୍ରା ଅନୁଷ୍ଠାନ ଭିଲିଆନ ଭାବରେ ପରିଚିତ କରେ?
ମୋତେ ଭିଲିଆନ ଭାବରେ ପରିଚିତ କରିବାକୁ ଗଲେ ମୁଁ ତ ଫାଷ୍ଟ ବାଘାରୁ ଲକ୍ଷ୍ମୀଧର ଭାଇ ଥିଲେ ମୋ ଗୁରୁ। ସେ ବାଘାରେ ବି ଥିଲେ, ଭାଇ ଥିଲେ, ମୁଁ ବି ଥିଲି। ସେତେବେଳେ ବି ମୁଁ ଭାଇଙ୍କ ସାଙ୍ଗରେ କାମ କରୁଥିଲି, ଆଜି ବି କାମ କରୁଛି। ମୋତେ ସବୁଠାରୁ ଭଲ ନାଟକ ଲାଗିଥିଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଟାରେ ମୋର ଗୋଟେ ଆଣ୍ଟି ପୋଲିସ ବାଲା କ୍ୟାରେକ୍ଟରଟେ ପଡ଼ିଥିଲା। ଆଉ ଯାଉ ସେଇ ନାଟକରେ ମୋତେ ବହୁତ ପରିଚୟ ସୃଷ୍ଟି କରିଛି। ତାପରେ ପ୍ଲସ୍ ଆମର ବାଘା ଯତୀନ ଲୋକନାଟ୍ୟର ପାକିସ୍ତାନୀ ଝିଅ ଭାରତ କିଲେ ସହିତ, ସେ ନାଟକଟା ତ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଇଥିଲା। ସେଟାରେ ମୁଁ ଲକ୍ଷ୍ମୀଧର ଭାଇଙ୍କ ସାନ ଭାଇ ଗୋଟେ ରୋଲ୍ କରୁଥିଲି। ସେ ନାଟକ ମୋତେ ପରିଚୟ ଦେଇଛି, ମାଇଲେଜ୍ ଦେଇଛି, ନାଟକ ଦେଉଛି ଆଜ୍ଞା, ଚାଲିଛି। ଆଉ ସେଇ ତ ମାଇଲେଜରୁ ଚାଲିଛି, ଆଜି ମଧ୍ୟ ଯାତ୍ରା ଧଉଳିର କାର୍ଯ୍ୟରତ ଅଛି। ଆଉ
ଯାତ୍ରା ଧଉଳିର ଗୋଟେ ଭଲ ଡାଇଲଗ ଦର୍ଶକମାନଙ୍କ ପାଇଁ।
ବହୁତ ଯାତ୍ରା ଧଉଳି ଆମର କିଏ କାନ୍ଦି ନାହିଁ ହାତ ଟେକ। ହାଇ ଦେଖ, ଏଇଟା ହେଉଛି ରାଜା ରୁଦ୍ରାକ୍ଷ ରାୟ ବାହାଦୁରର ଉଆସ। ଏଇ ଉଆସରେ ବାଲି ସିମେଣ୍ଟ ଯେତିକି ଲାଗିଛି, ତୋ ପରି ନାରୀମାନଙ୍କର ମାଂସ ବି ସେତିକି ଲାଗିଛି। ଏଇ ଉଆସରେ ରଡ୍ 25 ଭାଗ ଆଉ ଏ ମଣିଷମାନଙ୍କର ହାଡ଼ 75 ଭାଗ ଲାଗିଛି। ଏବେ ତୁ ଚିନ୍ତା କର, ତୁ ମୋ ସହିତ ଭଲରେ ଯିବୁ ନା ଏ କାନ୍ଥରେ ଭାଗ ନେବୁ? ଏମିତିକା ଅନେକ ସୁନ୍ଦର ସୁନ୍ଦର ସଂଳାପ ସବୁ ରହିଛି, ନାଟକରେ ରହିଛି।
ସର୍ବଶେଷରେ ଗୋବିନ୍ଦ ଭାଇଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକ ଦେବତା ଭାଇ ଆମମାନଙ୍କ ପାଇଁ ସର୍ବପ୍ରଥମେ ଦର୍ଶକ ଦେବତା। ଦର୍ଶକ ଦେବତାଙ୍କ ପାଇଁ ଆମେ ନାଟକ କରୁଛୁ, ତାଙ୍କରି ପାଇଁ ଆମେ ରାତି ଉଜାଗର ରହୁଛୁ। ସେମାନେ ବି ଆସିକି ଆମ ନାଟକ ଦେଖି ରାତି ଉଜାଗର ରହୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଦର୍ଶକଙ୍କ ଭଲ ପାଇବା, ଦର୍ଶକଙ୍କ ସ୍ନେହ ମମତା ଭଲ ପାଇବାରେ ଆଜି ପର୍ଯ୍ୟନ୍ତ ଗୋବିନ୍ଦକୁ ଆଜି ଯାତ୍ରା ଧଉଳି ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛି। ଏତିକି ମୁଁ ଦର୍ଶକମାନଙ୍କ ପାଖରେ ଚିର ଋଣୀ, ସାରା ଜୀବନ ମୁଁ ଋଣୀ ହେଇକି ରହିଥିବି ଦର୍ଶକମାନଙ୍କ ଭଲ ପାଇବା ଯେ ଯାତ୍ରା ଧଉଳିରେ ମୋତେ କାମ କରିବା ପାଇଁ ସୁଯୋଗ ଦେଇଛି। ଏତିକି କହିବି, ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ। ତାପରେ ମୋ ମିଡ଼ିଆ ବାଲା ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଆମେ ଆଜି ମିଡ଼ିଆ ସାମ୍ନାକୁ ଆସିପାରୁଛୁ, ସେଇଟା ବି ଆମ ପାଇଁ ଗୋଟେ ଗର୍ବର କଥା। ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।